ତେବେ ସବୁଆଡ଼େ ସେଇ ଗୋଟିଏ ବିଷୟ ଚର୍ଚ୍ଚା, ରାନୁ ମଣ୍ଡଳଙ୍କର ସେଇ ଗୋଟିଏ ଭିଡ଼ିଓ ଚାରିଆଡ଼େ ହେଉଛି ଭାଇରାଲ। ସମସ୍ତ ହୃଦୟରେ ଛୁଇଁ ଯାଇଛି ସେଇ ଭିଡ଼ିଓ। ତ ସେଇ ଭିଡ଼ିଓ ରୁ କେତେ ଟଙ୍କା ମିଳିଛି ରାନୁ ମଣ୍ଡଳକୁ ଜାଣିଲେ ଆପଣଙ୍କ ପାଦ ତଳୁ ଖସିଯିବ ମାଟି। ଷ୍ଟେସନରୁ ଗାଉଥିବା ଜଣେ ମହିଳା ଆଜି ବନିଲେ ରାତାରାତି ଷ୍ଟାର। ତ ସେଇ ଗୋଟିଏ ଗୀତରୁ ପାଇଛନ୍ତି କେତେ ଟଙ୍କା, ଆସନ୍ତୁ ଜାଣିବା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ସବୁଠାରୁ ପ୍ରଥମେ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ରାନୁ ମଣ୍ଡଳର ଗୀତ ପସନ୍ଦ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ରାତାରାତି ଭିକାରୁଣୀରୁ ଷ୍ଟାର ବନିଥାନ୍ତି ରାନୁ ମଣ୍ଡଳ। ତେବେ ଆପଣମାନେ ଜାଣିଥିଲେ ଯେ ପଶ୍ଚିମବଙ୍ଗରେ ରାଣାଘାଟ ଷ୍ଟେସନରେ ସେ ଗୀତ ଗାଇ ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଏହି ମହିଳା ବର୍ତ୍ତମାନ ବନିଛନ୍ତି ସୁପରଷ୍ଟାର। ତେବେ ସବୁଠି ରାନୁଙ୍କର ଚର୍ଚ୍ଚା ଚାଲିଛି। ତେବେ ସମସ୍ତେ ରାନୁଙ୍କ ଗୀତକୁ ପସନ୍ଦ କରୁଛନ୍ତି। ଏମିତି କେହି ନାହାନ୍ତି ଯେ ରାନୁଙ୍କ ଗୀତକୁ ପସନ୍ଦ କରୁନାହାନ୍ତି। ଛୁଆଠୁ ବୁଢ଼ା ଯାଏ ସଭିଏଁ ପସନ୍ଦ କରୁଛନ୍ତି ରାନୁ ମଣ୍ଡଳଙ୍କ ଗୀତ। କହିବାକୁ ଗଲେ ବେଶୀ ୟଙ୍ଗଷ୍ଟାର ମାନେ ବେଶୀ ରାନୁ ମଣ୍ଡଳଙ୍କର ଗୀତ ପସନ୍ଦ କରୁଛନ୍ତି। ତେବେ ରାନୁଙ୍କର ସେଇ ଗୋଟିଏ ଗୀତ ତେରି ମେରି କାହାଣୀ ପ୍ରାୟ 1 ମିନିଟରୁ 1.5 ମିନିଟ୍ ହେବ, ଯାହାକି ସମସ୍ତ ସୋସିଆଲ ମିଡ଼ିଆରେ ସେୟାର କରିଚାଲିଛନ୍ତି। ତେବେ ଗୀତ ଗାଉଥିଲେ ରାନୁ ମଣ୍ଡଳ ତେରି ମେରି କାହାଣୀ। ଏହି ଗୀତ ଗାଇବା ପରେ ତାଙ୍କୁ ପ୍ରାୟ 7 ଲକ୍ଷ ଟଙ୍କା ମିଳିଥିଲା। ତେବେ ଟଙ୍କା ନେବେନି ବୋଲି ସେ ମନା କରିଥିଲେ। ହିମେଶ ରେଶମିଆ ତାଙ୍କୁ ଜବରଦସ୍ତ ଟଙ୍କା ଦେଇଥିଲେ। ତେବେ ରାନୁ ମଣ୍ଡଳ ଏବେ ବହୁତ ଖୁସି ଅନୁଭବ କରୁଛନ୍ତି।